ମ୍ୟାଡ଼ାମ୍, ଆପଣ ଗୁଡ଼ିଆର ଓଭରଅଲ୍ ପରଫର୍ମାନ୍ସ ଦେଖିଲେ ନା? ବହୁତ ବଢ଼ିଆ ଅଛି, ଆଉଟଷ୍ଟାଣ୍ଡିଂ। ଆପଣ ତା ମାର୍କସିଟ୍ ବି ଚେକ୍ କରିଥିବେ, ସବୁ ସବଜେକ୍ଟରେ ଅଲମୋଷ୍ଟ ଫୁଲ୍ ମାର୍କସ୍ ଆଣିଥିବ। ସୋ ସେଇ ବେସିସ୍ରେ ଏ ସ୍କୁଲରେ ତାର ଆଡ଼ମିସନ୍ ହେଇପାରିବ ନା?
ଦେଖନ୍ତୁ ମିଷ୍ଟର ଚୌଧୁରୀ, ପିଲାର ଓଭରଅଲ୍ ମାର୍କସ୍, ପରଫର୍ମାନ୍ସ ତାର ବହୁତ ଭଲ ଅଛି, ବଟ୍ ତାକୁ ଇଂଲିଶରେ ଟିକେ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ। ସେ ଯେତେ ଜଲ୍ଦି କପ୍ ଅପ୍ କରିପାରିବ, ଆମେ ଡେଫିନେଟଲି ତାକୁ ଆମ ସ୍କୁଲରେ ଆଡ଼ମିସନ୍ କରିଦେବୁ।
Don't worry ma'am, ସେ ଡେଫିନେଟଲି କରିପାରିବ।
ୱାଓ, କେତେ ବଡ଼ ସ୍କୁଲ!
ଓକେ, ମୁଁ ଟ୍ରାଏଲ୍ ପାଇଁ ତାକୁ କିଛି କ୍ଲାସ୍ ଆଟେଣ୍ଡ କରେଇ ଦେଉଛି, ଛୁଆ ବି କମ୍ଫର୍ଟେବଲ୍ ହେଇଯିବ।
ହଁ ଆଜ୍ଞା।
ପିଲାର ନାଁ?
ଗୁଡ଼ିଆ।
ମ୍ୟାମ୍, ନିକନେମ୍ ନୁହଁ, ତାର ଅନ୍ ପେପର ନେମ୍ କୁହନ୍ତୁ।
କଥା କ'ଣ କି ମ୍ୟାମ୍, ସେ ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲା ତାର ଏଇ ନାଁ ହିଁ ଥିଲା।
ମୁଁ ବୁଝିପାରୁଛି ମ୍ୟାମ୍, ପିଲାର ନାଁ କ୍ୟୁଟ୍ ଅଛି, କିନ୍ତୁ ଆଜିକାଲିର ଛୁଆ ଏସବୁ ବୁଝନ୍ତିନି। ଆପଣ ଏ ନାଁରେ ପିଲାକୁ ଆଡ଼ମିସନ୍ କଲେ ପିଲାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସବୁ ଛୁଆ ତାକୁ ଚିଡ଼େଇବେ, ତାର କନଫିଡେନ୍ସ ଡାଉନ୍ ହେଇଯିବ। ଆପଣ ତାର ଅନ୍ୟ କିଛି ନାଁ ରଖିବାକୁ ପଡ଼ିବ।
ଅନ୍ୟ ନାଁ? ମୁଁ ତ ଗୁଡ଼ିଆର ଅନ୍ୟ ନାଁ ବିଷୟରେ କେବେ ବି କିଛି ଭାବିନି। ଆଉ ହଠାତ୍ ଏମିତି ତାର ଅନ୍ୟ ନାଁ କେମିତି ରଖିପାରିବି?
ସାନଭି। ସୁନୈନା ଆଉ ବିବେକର କମ୍ବିନେସନ୍।
Father name?
Vivek Choudhury.
Vivek?
ଆଜ୍ଞା।
ମିଷ୍ଟର ବିବେକ, ଇଏ ଆପଣଙ୍କ ଝିଅ?
ଆଜ୍ଞା ମ୍ୟାମ୍।
ଆପଣଙ୍କର ପୁଅ ତ ଅଲରେଡ଼ି ଆମ ସ୍କୁଲରେ ପଢ଼ୁଛି।
ୟେସ୍।
ବଟ୍ ଆପଣଙ୍କର ୱାଇଫ୍ ତ ଆଉ କିଏ? ତାହେଲେ ଏ ମ୍ୟାମ୍ କିଏ, ଯାହା ପିଲାର ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ମ୍ୟାମ୍, ଗୁଡ଼ିଆ ମୋର ଆଉ ସୁନୈନାଙ୍କର।
ଆକ୍ଚୁଆଲି ମୁଁ ବବଲୁର କେୟାର ଟେକର। କଥା କ'ଣ କି ମ୍ୟାମ୍, ଇଏ ମୋତେ ହେଲ୍ପ କରିଛନ୍ତି, ମୋ ଝିଅକୁ ଆଡପ୍ଟ କରିଛନ୍ତି।
ଓକେ, ମୁଁ ପିଲାକୁ କ୍ଲାସ୍ ଦେଖେଇକି ଆସୁଛି। ଆପଣ ଆଫ୍ଟରନୁନ୍ରେ ଠିକ୍ ଟାଇମ୍ରେ ଆସିକି ପିଲାକୁ ନେଇଯିବେ। ଓକେ।
ଆଜ୍ଞା।
ତମେ ମିଛ କାହିଁ କହିଲ?
ବିବେକ ବାବୁ, ତମେ ଗୁଡ଼ିଆର ଉଜ୍ଜଳ ଭବିଷ୍ୟତ ପାଇଁ ଏତେ ବଡ଼ ସ୍କୁଲରେ ଆଡ଼ମିସନ୍ କରେଇଛ, ୟାଠୁ ଭଲ ଆଉ କ'ଣ ହେଇପାରେ? ତା ଛଡ଼ା ବବଲୁ ବି ଏ ସ୍କୁଲରେ ପଢ଼ୁଛି, ତା ସାଙ୍ଗମାନେ ଗୁଡ଼ିଆକୁ ଚିଡ଼େଇବେ, ଆଉ ମୁଁ ଚାହୁଁନି ଗୁଡ଼ିଆ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁ।
ସୁନୈନା, ମୁଁ ଗୁଡ଼ିଆ ପାଇଁ ବହୁତ କିଛି କରିବାକୁ ଚାହୁଁଛି। ଏଇଟା ତ ଆରମ୍ଭ ମାତ୍ର, ତମେ ଆଗକୁ ଦେଖ କ'ଣ କ'ଣ ସବୁ ହେଉଛି।
ବିବେକ ବାବୁ, ତମେ ତ ଗୁଡ଼ିଆର ଭଲ ପାଇଁ ଏତେ ବଡ଼ ସ୍କୁଲରେ ଆଡ଼ମିସନ୍ କରେଇଦେଲ, କିନ୍ତୁ ମମି ଏବେ କ'ଣ କହିବେ?
କ'ଣ ହେଲା? ତୁ ବବଲୁ ସ୍କୁଲରେ ଗୁଡ଼ିଆର ଆଡମିସନ କଲୁ?
ହଁ ମମି, ବବଲୁ ଆଉ ଗୁଡ଼ିଆ ଏବେ ଗୋଟିଏ ସ୍କୁଲରେ ପାଠ ପଢ଼ିବେ।
ବିବେକ, ତୁ ଜାଣିଛୁ ନା ବବଲୁ ଯୋଉଠି ପଢୁଛି ସେଟା କେତେ ମହଙ୍ଗା ଆଉ କେତେ ନାମୀ ଦାମୀ ସ୍କୁଲ? ଆରେ ସେଠି କେତେ ବଡ଼ ଘର ପିଲାମାନେ ପାଠ ପଢିବାକୁ ଆସନ୍ତି। ଆରେ ବବଲୁ ସ୍କୁଲ ଗଲାବେଳେ ଯଦି ତା ସାଙ୍ଗରେ ଗୁଡ଼ିଆକୁ ମିଶିକି ଯିବାର ଦେଖନ୍ତି, ତାହେଲେ ସେମାନେ ବବଲୁର ମଜାକ ଉଡେଇବେ। ଆଉ ସେ ସ୍କୁଲର ପାଠ ଏତେ ସହଜ ନୁହଁ, ବହୁତ କଷ୍ଟ। ଆରେ ସରକାରୀ ସ୍କୁଲରେ ପଢି ଆସୁଥିବା ଝିଅ କେମିତି ପଢିବ?
ମୁଁ ମାନୁଛି ମମି, ଗୁଡ଼ିଆ ସରକାରୀ ସ୍କୁଲରେ ପାଠ ପଢୁଛି, କିନ୍ତୁ ମୁଁ ଏତିକି ବୁଝି ସାରିଛି ଯେ ସେ ତା ବୟସର ପିଲାମାନଙ୍କଠୁ ବହୁତ ଅଧିକ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ। ଆମ ବବଲୁ ଠାରୁ ତ 100% ବହୁତ ଅଧିକ ଇଣ୍ଟେଲିଜେଣ୍ଟ। ତାର ପାଠ ପଢ଼ିବାର ଇଣ୍ଟରେଷ୍ଟ ଅଛି। ବବଲୁ ସବୁଥିରେ ବାହାନା କରୁଛି, ସେ ଗୋଟେ ପାଠ ଚୋର। ଆଉ ତମେ ଏଇଟା ବି ବୁଝିଯିବା ଦରକାର, ସେ ମୋ ଝିଅ, ଆଉ ତା ଭିତରେ କେତେ ଟ୍ୟାଲେଣ୍ଟ ଅଛି ସେଟା ଆମେ ସମସ୍ତେ ଦେଖି ସାରିଛନ୍ତି। ଆରେ ଯୋଉ ପ୍ରୋଜେକ୍ଟ ବନେଇବା ପାଇଁ ମତେ ଏତେ ଟାଇମ୍ ଲାଗିଲା, ସେ କିନ୍ତୁ ଏକା ଏକା ଗୋଟେ ରାତିରେ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଲା, ସେ ବି ଏତେ ସୁନ୍ଦର ଭାବରେ। ମମ୍ମି, ଏସବୁ ତମ ଆଇଡିଆ ବାହାରେ। ମୁଁ ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଛି। ସେ ଗୁଡ଼ିଆର ମାର୍କସିଟ୍ ଆଉ ନୋଟବୁକ୍ ଦେଖିକି ବହୁତ ଖୁସି ହେଲେ। ଗୁଡ଼ିଆ ଭଲ ସ୍କୁଲରେ ପଢିବା ପାଇଁ ଏଲିଜିବଲ୍। ଯଦି ବବଲୁ ମୋ ପୁଅ, ତାହେଲେ ଗୁଡ଼ିଆ ବି ମୋ ଝିଅ। ବବଲୁ ଭଲ ସ୍କୁଲରେ ପାଠ ପଢୁଛି ମାନେ ଗୁଡ଼ିଆ ବି ଭଲ ସ୍କୁଲରେ ପାଠ ପଢି ପାରିବ।
କ'ଣ ହେଲା ସୁଗନ୍ଧା?
ସରି, ହଠାତ୍ ପ୍ଲେଟ୍ ଖସିଗଲା। ବୋଧେ ମୋତେ ଟିକେ ୱିକ୍ ଲାଗୁଛି, ମୁଁ ଯାଇକି ରେଷ୍ଟ ନେଉଛି।
ତୁ ଏବେ ବୁଝିପାରୁନୁ ବିବେକ, କିନ୍ତୁ ଆଜି ତୁ ଯୋଉ ଡିସିସନ୍ ନେଇଛୁ, ବହୁତ ଜଲ୍ଦି ତୋତେ ତୋ ଡିସିସନ୍ ଉପରେ ଘୃଣା ଆସିବ।
ଆଜି ବିବେକ ସେ ସୁନୟନାର ଝିଅକୁ ମୋ ବବଲୁ ସ୍କୁଲରେ ଆଡମିସନ କରିଦେଲେ, କାଲି ପୁଣି ତା ପାଇଁ ଗୋଟେ ନୂଆ ଷ୍ଟଡି ରୁମ୍ ବନେଇଦେବେ। ସବୁବେଳେ ମୋ ପୁଅ ସହିତ ସମକକ୍ଷ କରୁଛନ୍ତି। ସେ ବିବେକର ପାଗଳାମିକୁ ଅଟକେଇବାକୁ ପଡ଼ିବ। ଯଦି ଏମିତି ହୁଏ ତାହେଲେ ମୋର ଆଉ ମୋ ବବଲୁର ଫ୍ୟୁଚର ତ ପୁରା ବର୍ବାଦ ହେଇଯିବ। ନା, ଏମିତି ମୁଁ କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି। ନା, କେବେ ବି ନାହିଁ, କେବେ ବି ନାହିଁ।
ସୁଗନ୍ଧା, ତମ ପାଇଁ ଗ୍ରୀନ୍ ଟି ଆଣିଛି। ମମି କହୁଥିଲେ କି ତମକୁ ଚକ୍କର ଆସୁଛି, ନିଅ।
ମୋର ଆଉ ବିବେକଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯା, ନହେଲେ ମୁଁ ତୋ ଲାଇଫ ବର୍ବାଦ କରିଦେବି, ବୁଝିପାରିଲୁ?
ସୁଗନ୍ଧା,
ହଁ, କିଛି କହୁଥିଲ?
Green tea.
ସରି ସରି, ଭୁଲରେ ପଡ଼ିଗଲା।
କିଛି ନାହିଁ, କିଛି ନାହିଁ, ତମେ ଆରାମ କର, ମୁଁ ଯାଉଛି।
ସୁନୟନା,
କ'ଣ ହେଲା ସୁଗନ୍ଧା?
ପ୍ଲିଜ୍ ତମେ ମୋର ଗୋଟେ କାମ କରିଦେବ? ଆଜି ମୋ ଦେହ ଖରାପ ଅଛି, ମୁଁ ବବଲୁକୁ ଆଣିବା ପାଇଁ ସ୍କୁଲ ଯାଇପାରିବିନି। ତମେ ଯେତେବେଳେ ଗୁଡ଼ିଆକୁ ଆଣିବା ପାଇଁ ସ୍କୁଲକୁ ଯିବ, ସାଥିରେ ବବଲୁକୁ ବି ନେଇ ଆସିବ।
ଠିକ୍ ଅଛି।
କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି, ସବୁ କାର୍ ସର୍ଭିସିଂ ପାଇଁ ଯାଇଛି, ତମକୁ ଅଟୋରେ ଯିବାକୁ ପଡ଼ିବ।
ଠିକ୍ ଅଛି ସୁଗନ୍ଧା, ତମେ ଚିନ୍ତା କରନି, ମୁଁ ପିଲାମାନଙ୍କୁ ଅଟୋରେ ନେଇ ଆସିବି। ଠିକ୍ ଅଛି, ତମେ ଆରାମ କର।
Hey, you dirty girl. ଛିପକଲି। ହେ, ଇଏ ତ ଚିପକଲି ନୁହଁ, ଇଏ ତ ବେବି ଲିଓପାର୍ଡ। ଦେଖ, ମୋ ସାଙ୍ଗରେ ଲାଗୁନି କହିଦଉଛି, ଏଇଟା ଭଲ କଥା ନୁହେଁ, ଏଇଟା ବ୍ୟାଡ୍। ବବଲୁ, ମୁଁ ତୋ ନାଁରେ ବାପାଙ୍କୁ କମ୍ପ୍ଲେନ କରିବି। ବବଲୁ, ଇଏ କଣ ତୋ ଫ୍ରେଣ୍ଡ? ମୁଁ ଜାଣିନି ଏ କିଏ।
କ'ଣ ଚାଲିଛି ଏଠି?
ମାମା, ଏ ଚାଲ ଚାଲ, ଏଇଠୁ ପଳେଇବା।
ବବଲୁ, ଏଠିକି ଆସ। ଶୁଣ ବବଲୁ, ଆଜି ମାମାଙ୍କ ଦେହ ଭଲ ନାହିଁ, ତୁ ଆଜି ମୋ ସାଙ୍ଗରେ ଘରକୁ ଯିବୁ। ଆଉ ଗୁଡ଼ିଆ, ଏଇଟା ତ ନୂଆ ସ୍କୁଲ, ଆଉ ସମସ୍ତେ ତୋ ପାଇଁ ନୂଆ। ସେମାନେ ଭଲ ଭାବରେ ଜାଣିନାହାନ୍ତି ତୁ କେତେ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ। ଆଉ ଯେତେବେଳେ ସମସ୍ତେ ଜାଣିଯିବେ, ତାପରେ ତୋତେ ଆଉ କେହି ବି ଚିଡ଼େଇବେନି। ଶୁଣେ, ତୁ ଜମା ମନ ଦୁଃଖ କରନି।
ବହୁତ ଜଲ୍ଦି ସମସ୍ତେ ତ ଫ୍ରେଣ୍ଡ ହେଇଯିବେ। ଏବେ ଯିବା।
କାର କୋଉଠି ଅଛି?
ବବଲୁ, ଆଜି କାରରେ ନୁହଁ, ଅଟୋରେ ଯିବା। ଏଇ ଦେଖେ।
ନା, ମୁଁ ଅଟୋରେ ଯିବିନି, କେତେ ଡଷ୍ଟ ଉଡୁଛି।
ବବଲୁ, 15 ମିନିଟର ରାସ୍ତା, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବା। ଚାଲେ ଚାଲ, ଆସିଯିବା। ଗୁଡ଼ିଆ, ଆସ ଆ।
ଆସ ଫ୍ରେଣ୍ଡସ୍। ଆରେ ଦେଖ ଦେଖ, ବବଲୁ ଆଜି ଅଟୋରେ ଯାଉଛି। ଅଟୋରେ ଗଲେ ତ ଡ୍ରେସ୍ ଗନ୍ଧ ହେଇଯିବ। ଡର୍ଟି ଗର୍ଲ ତ ବବଲୁର ଫ୍ରେଣ୍ଡ। ହେଲେ ବବଲୁ ତ ମନା କରିଥିଲା। ଦେଖିଲ, ସମସ୍ତେ ମୋ ମଜାକ ଉଡାଉଛନ୍ତି। ମୁଁ ଅଟୋରେ ଯିବିନି।
ବବଲୁ, ଯୋଉ ସାଙ୍ଗମାନେ ଥଟ୍ଟା ମଜା କରନ୍ତି ସେମାନେ ଜମା ବି ଭଲ ସାଙ୍ଗ ନୁହନ୍ତି। ଆଉ ସେମାନଙ୍କ ଥଟ୍ଟା ମଜା ଉପରେ ଆଉ ଏମିତି ସାଙ୍ଗମାନଙ୍କ କଥାକୁ ଧ୍ୟାନ ଦେବା ଉଚିତ ନୁହଁ। ଶୁଣ, ତୁ ମୋ ସାଙ୍ଗରେ ଘରକୁ ଚାଲ, ମାମା ପରା ତ ଅପେକ୍ଷା କରିଛନ୍ତି। ଚାଲେ ଚାଲେ ବବଲୁ। ଚାଲନ୍ତୁ ଭାଇ।
ରୁହନ୍ତୁ ଅଙ୍କଲ।
କ'ଣ ହେଲା ବବଲୁ?
ମୁଁ ଦହିବରା ଖାଇବି।
ବବଲୁ, ତୁ ଯଦି ଏମିତି ରାସ୍ତାରେ ଠିଆ ହେଇକି ଖାଇବୁ ତାହେଲେ ମାମା ରାଗିବେ।
କିନ୍ତୁ ମୁଁ ଯେତେବେଳେ ସ୍କୁଲରୁ ଫେରେ ଏଠି ଦହିବରା ଖାଇକି ଯାଏ।
ନାଇଁ ବବଲୁ, ଜମା ବି ଜିଦ୍ କରନି, ଆମେ ଆଉ କେବେ ଖାଇବା।
ନାଇଁ, ମୁଁ ତ ଦହିବରା ଖାଇବି।
ବବଲୁ, ନାଇଁ।
ନାଇଁ, ମୁଁ ଖାଇବି।
ବବଲୁ, ତୁ ଇଏ କ'ଣ କଲୁ? ମୋ ପର୍ସ କାହିଁକି ଫୋପାଡ଼ିଲୁ?
ମତେ ଦହିବରା ଖାଇବାକୁ ଦିଅ।
ମ୍ୟାଡ଼ାମ, ପିଲାକୁ ବୋଧେ ଭୋକ ଲାଗୁଛି, ସେଥିପାଇଁ ସେ ଜିଦ୍ କରୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ତାକୁ ଦହିବରା ଖାଇବାକୁ ଦିଅନ୍ତୁ, ମୁଁ ଆପଣଙ୍କ ପର୍ସ ନେଇକି ଆସୁଛି।
ଠିକ ଅଛି। ବବଲୁ, ଗୁଡ଼ିଆ, ମୁଁ ତମ ଦି ଜଣଙ୍କ ପାଇଁ ଦହିବରା ନେଇକି ଆସୁଛି। ତମେ ଦି ଜଣ ଏଇଠି ବସିଥିବ, କୁଆଡ଼େ ବି ଯିବନି, ବୁଝିଲ?
ଚକୋଲେଟ। ଗୁଡ଼ିଆ ଯଦି ଚକୋଲେଟ ଦେଖିଦବ ତାହେଲେ ତା ମାମାଙ୍କୁ କହିଦେବ। ଗୁଡ଼ିଆ, ଦେଖେ ସୁନା ଚଢ଼େଇ। କାଇଁ, ଏଠି ତ ସୁନାର ଚଢ଼େଇ ନାହିଁ। ଏ ବବଲୁ କୁଆଡେ ପଳେଇଲା?
ଏଇ ନିଅ ତମ ଦହିବରା। ଗୁଡ଼ିଆ, ବବଲୁ କୁଆଡ଼େ ଗଲା?
ମୁଁ ଜାଣିନି, ଏଇନା ତ ଏଇଠି ଥିଲା, କେଜାଣି କୁଆଡେ ଚାଲିଗଲା।
କ'ଣ ହେଲା ସୁଗନ୍ଧା, ତୁ ଏମିତି ପ୍ୟାରେଟ୍ କାହିଁକି କରୁଛୁ?
ମମି,
ସ୍କୁଲ କେତେବେଳୁ ଛୁଟି ହବଣି, ହେଲେ ସୁନୟନା ଏଯାଏଁ ପିଲାମାନଙ୍କୁ ନେଇ ଫେରିଲେନି।
ତୁ ଗୋଟେ କାମ କର, ତାକୁ କଲ୍ କରିକି ପଚାର ସେ କୋଉଠି ଅଛି।
ହଁ, ଏଇ ସାଙ୍ଗେ ସାଙ୍ଗେ ପଚାରୁଛି। ସୁନୟନା, ଏତେ ଲେଟ୍ ହେଲାଣି, ତମେ କ'ଣ କରୁଥିଲ?
ସୁଗନ୍ଧା, ବବଲୁ ଘରକୁ ଆସିଛି କି?
ତୁ କ'ଣ କହିବାକୁ ଚାହୁଁଛୁ? ବବଲୁ ଘରକୁ ଆସିଛି ମାନେ? ତୁ ତ ବବଲୁକୁ ଆଣିବାକୁ ଯାଇଥିଲୁ ନା, ସେ ଏକା କେମିତି ଚାଲି ଆସିବ?
ମମି, ସତରେ ବବଲୁ ଘରକୁ ଆସିନି?
ଏଇ, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ବବଲୁକୁ ଆଣିବାକୁ ତୁ ଯାଇଥିଲୁ, ଆଉ ଏଠି ଆସି କ'ଣ ପଚାରୁଛୁ ବବଲୁ ଘରକୁ ଆସିଛି କି ନାହିଁ?
ସୁନୟନା, ବବଲୁ କ'ଣ ତମ ସାଙ୍ଗରେ ଆସିନି?
ହେ ଭଗବାନ!
ସୁନୟନା, ମୋ ବବଲୁ କୁଆଡ଼େ ଗଲା କହ। ତୁ ସତ କହ ସୁନୟନା, ତୁ ମୋ ନାତି ସହିତ କ'ଣ କରୁଛୁ? ଆରେ କହ, କହ, ତୁ ମୋ ନାତି ସହିତ କ'ଣ କରୁଛୁ? ସୁନୟନା, ମୋ ବବଲୁ କୁଆଡ଼େ ଗଲା କହ।
ମମି, ମୁଁ ଜାଣିନି ବବଲୁ କୋଉଠି ଅଛି।
ଜାଣିନୁ? ଜାଣିନୁ ମାନେ? କହ, ତୁ ମୋ ନାତି ସହିତ କ'ଣ କରୁଛୁ?
ମମି, ମତେ ଲାଗୁଛି ବବଲୁ କୁଆଡ଼େ ଚାଲି ଯାଇଛି, ନହେଲେ ତାକୁ କିଏ କିଡନାପ କରି ନେଇଛି।
ତମେ କ'ଣ କହିଲ ସୁନୟନା? ବବଲୁକୁ କିଏ କିଡନାପ କରିନେଇଛି? ଆରେ କୁହ ସୁନୟନା, କ'ଣ ହେଇଛି?
ବିବେକ ବାବୁ, ବବଲୁ କୁଆଡ଼େ ଗଲା, କୋଉଠି ରହିଲା, ମୁଁ କିଛି ବି ଜାଣିନି।
ହେଲେ ତମେ ହିଁ ତ ବବଲୁକୁ ଆଣିବାକୁ ଯାଇଥିଲ ନା? ମତେ ଏକ୍ଜାକ୍ଟଲି କୁହ ସେଠି କ'ଣ ହେଇଥିଲା?
ବିବେକ ବାବୁ, ମୁଁ ବବଲୁ ଆଉ ଗୁଡ଼ିଆକୁ ଧରି ସ୍କୁଲରୁ ଫେରୁଥିଲି। ବବଲୁ, ଗୁଡ଼ିଆ, ମୁଁ ତମ ଦି ଜଣଙ୍କ ପାଇଁ ଦହିବରା ନେଇକି ଆସୁଛି। ତମେ ଦି ଜଣ ଏଇଠି ବସିଥିବ, କୁଆଡ଼େ ବି ଯିବନି, ବୁଝିଲ? ଗୁଡ଼ିଆ, ବବଲୁ କୁଆଡ଼େ ଗଲା?
ମୁଁ ଜାଣିନି, ଏଇନା ତ ଏଇଠି ଥିଲା, କେଜାଣି କୁଆଡେ ଚାଲିଗଲା।
ଭାଇ, ଯୋଉ ପିଲାଟା ଦହିବରା ପାଇଁ ଜିଦ୍ କରୁଥିଲା, ଆପଣ ତାକୁ ଦେଖିଛନ୍ତି କି?
ନାଇଁ ମ୍ୟାଡ଼ାମ, ମୁଁ ତ ଆପଣଙ୍କ ପର୍ସ ଆଣିବାକୁ ଯାଇଥିଲି। ଏଇ ନିଅନ୍ତୁ ଆପଣଙ୍କ ପର୍ସ, ମୁଁ ଯାଇକି ସେପଟେ ତାକୁ ଖୋଜୁଛି।
ହଁ ଭାଇ। ଗୁଡ଼ିଆ ଆସେ। ଗୁଡ଼ିଆ, ମୋ ହାତ ଜମା ବି ଛାଡ଼ିବୁନୁ, ଚାଲେ। ଭାଇ, ଆପଣ ଗୋଟେ ଛୋଟ ଛୁଆକୁ ଦେଖିଛନ୍ତି କି ଯିଏ ସ୍କୁଲ ୟୁନିଫର୍ମ ପିନ୍ଧିଥିଲା?
ନାଇଁ ଆଜ୍ଞା, ମୁଁ ଦେଖିନି ଆଜ୍ଞା।
ଟିକେ ମନେ ପକାନ୍ତୁ, କାଳେ ସେ ଆପଣଙ୍କ ପାଖକୁ ଦହିବରା ପାଇଁ ଆସିଥିବ।
ନାଇଁ ଆଜ୍ଞା, ଦେଖିନି।
ଭାଇ, ଆପଣ ଗୋଟେ ଛୋଟ ପିଲାକୁ ଦେଖିଛନ୍ତି କି ଯିଏ ସ୍କୁଲ ୟୁନିଫର୍ମ ପିନ୍ଧିଥିବ? ବବଲୁ, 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 ବବଲୁ,
ବବଲୁ,
ବବଲୁ, ବବଲୁ। ମମି, ବିବେକ ବାବୁ, ସୁଗନ୍ଧା, ଏମାନଙ୍କୁ ଏବେ ମୁଁ କ'ଣ ଜବାବ ଦେବି? ହଁ, ମତେ ବିବେକ ବାବୁଙ୍କୁ ଫୋନ କରି ଜଣେଇଦେବାକୁ ପଡ଼ିବ। ହେ ଭଗବାନ, ଏବେ ମୁଁ କ'ଣ କରିବି? ଫୋନ ବି ସୁଇଚ୍ ଅଫ୍ ହେଇଗଲା। ବବଲୁ,
ବବଲୁ,
ବିବେକ ବାବୁ, ମୁଁ ବବଲୁକୁ ଚାରିଆଡ଼େ ଖୋଜିଲି, ଆଖପାଖ ଦୋକାନରେ ବି ପଚାରିଲି, ଆଉ ସେଠି ଯୋଉ ଲୋକମାନେ ଥିଲେ ସେମାନଙ୍କୁ ବି ପଚାରିଲି, କିନ୍ତୁ ବବଲୁକୁ କିଏ ଦେଖିନାହାନ୍ତି ବୋଲି କହିଲେ। ମୁଁ ବବଲୁକୁ ମନା କରିଥିଲି ତୁ ଅଟୋରୁ ବାହାରକୁ ଯିବୁନି ବୋଲି, କିନ୍ତୁ ସେ କୁଆଡ଼େ ଚାଲିଗଲା କେଜାଣି।
ବାସ୍ ସୁନୈନା, ତୁ ମୋ ବବଲୁକୁ କିଡନାପ କରିଦେଇଛୁ ଆଉ ଏଠି ଆସି ବାହାନା କରୁଛୁ। ମୁଁ ଆଜି ତତେ ଛାଡ଼ିବିନି।
ମମି, ତମକୁ କେତେ ଥର କହିଛି ସୁନୈନାଙ୍କ ଉପରକୁ ହାତ ଉଠେଇବନି ବୋଲି। ହାତ ଉଠେଇଲେ କଣ ବବଲୁ ଫେରି ଆସିବ?
ତାହେଲେ ମୁଁ କଣ ତାକୁ ପୂଜା କରିବି? ପୂଜା?
ବୁଲବୁଲ ଦେବୀ, ନିଜକୁ ଟିକେ ସମ୍ଭାଳ। ଆରେ ହୋସକୁ ଆସ।
ତମେ ମତେ କହୁଛ ହୋସକୁ ଆସିବା ପାଇଁ? ମତେ? ହଁ, ମତେ ନୁହେଁ, ବରଂ ତମ ବୋହୂକୁ କୁହ। ଯଦି ସୁନୈନା ହୋସରେ ଥାନ୍ତା ତାହେଲେ ଆଜି ମୋ ନାତି ଆସିକି ଘରେ ଥାନ୍ତା। କେଜାଣି କୋଉଠି ଥିବ ମୋ ଧନ, କୋଉଠି ଥିବ ଛୁଆଟା, କଣ କରୁଥିବ, କଣ ଖାଇଥିବ କି ନାହିଁ। କଣ ଦରକାର ଥିଲା? ହଁ, କଣ ଦରକାର ଥିଲା ରାସ୍ତାରେ ଠିଆ ହେଇକି ଦହିବରା ଆଣିବା? ତମ ମା ଝିଅ ଦିଟାଙ୍କୁ ଖାଲି ଖାଇବା ଛଡା ଆଉ କିଛି ଦେଖାଯାଉନି।
ନାଇଁ ଜେଜେମା, ମୋ ମାମା କିଛି ଭୁଲ କରିନାହାନ୍ତି। ବବଲୁ ଦହିବରା ଖାଇବା ପାଇଁ ଜିଦ୍ କରୁଥିଲା, ସେଇଥିପାଇଁ।
ଚୁପ୍, ଏକଦମ ଚୁପ୍। ମାମାର ଚାମଚି।
ମୋ ପୁଅ ଫୁଟପାଥ ଜିନିଷ ଖାଏନି, ସିଏ ଖାଇବା ଦେଖିଲେ ବାନ୍ତି କରେ। ଆଉ ତମେ କହୁଛ ସେ ଦହିବରା ଖାଇବା ପାଇଁ ଜିଦ୍ କଲା? ନାଇଁ ନାଇଁ, ତମେ ମିଛ କହୁଛ ସୁନୈନା।
ନାଇଁ ସୁଗନ୍ଧା, ମୁଁ ମିଛ କହୁନି, ମୋ କଥାକୁ ବିଶ୍ୱାସ କର। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ବବଲୁ ଯେତେ ବି ଜିଦ୍ କଲେ ମତେ ସେଠି ରହିବାର ନଥିଲା। ପ୍ଲିଜ ସୁଗନ୍ଧା, ମତେ କ୍ଷମା କରିଦିଅ।
ବନ୍ଦ କର, ବନ୍ଦ କର ତୋର ଏ ଡ୍ରାମା। ତୁ କଣ ଭାବୁଛୁ? ହଁ, ତୁ ଏମିତି କୁମ୍ଭୀର କାନ୍ଦଣା କାନ୍ଦିଲେ ସମସ୍ତେ ତୋ କଥାକୁ ବିଶ୍ୱାସ କରିଯିବେ? ମତେ ମୋ ନାତି ଦରକାର। କହ, କହ ସେ କୋଉଠି ଅଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।